ଆଳୁ କଷା ରହିଲା, ଦହିବରା ରହିଲା, ବୁଟ ସିଝା, ଅଣ୍ଡା ସିଝା। ଯଦି ଆସୁଛନ୍ତି ବାରୁଣୀ ହାଟ ଆଉ ଯଦି ଟୁଲଇ ପାଖରେ ନଖିଆ ହେବ ତ ହାଟଟା ହାଟ ଭଳିଆ ଲାଗିବନି। ଏ ଦେଖ।
ହାଇ ଫ୍ରେଣ୍ଡସ୍, ଆଜି ଆମେ ଯାଉଛେ ବାରୁଣୀ ହାଟ। ଚାଲନ୍ତୁ, କିଛି କିଛି ମିଳୁଛି ପରିବା ଆଉ ମାଂସ ଟିକେ ନେବା।
ମାଂସ ଟିକେ ଆଣିବୁ? ମାଂସ କିସ କରିବାରେ?
ଖାଇବା।
କିସ କରି ଖାଇବା? ତ ଠିକ୍ ଅଛି, ଛୁଆ ଯେମିତି କହିଲା, ଚାଲନ୍ତୁ ଯିବା ବାଲଠିଆ ବାରୁଣୀ ହାଟ। ଏଇଟା ହେଉଛି ଆମ ଗାଁ ରାସ୍ତା, ଏମିତି କିଛି ନା କ'ଣ?
ହଁ।
ହଉ, ଯିବା।
ଆଜ୍ଞା, ଗଲି ଖୋଲିନି।
ଆମ ଗାଁ ଭିତର ଦେଇକି ଗଲାବେଳେ କିଛି ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଥାଏ। ଏଇଠି ରହିଛି ଟ୍ୟୁବୱେଲ୍, ଏଇଠି କିଛି ବସନ୍ତି ଅପରାହ୍ନ ସମୟ ହେଲେ। ଟ୍ୟୁବୱେଲ୍ଟା ଏମିତି ରହିଛି। ଏଇଠି ଜେଠି ଆମର ବସିଛନ୍ତି। ହଁ, ଏଇଠି ବସିଛନ୍ତି ଆମର ବାୟା ବାବୁ। ଆଉ ଆଗକୁ ରହିଛି ଆମର ଶିରିର ଅଙ୍ଗନବାଡ଼ି ଆଉ କିଛି ଦୋକାନ। ଛୁଆଟେ ବର୍ତ୍ତମାନ ଫୁର୍ତ୍ତି କରୁଛି, ସାଇକେଲ ଚଲାଉଛି ନା କ'ଣ?
ହଁ, ଏଇ ଅଙ୍ଗନବାଡ଼ି ପାଖରେ ଗୋଟେ ଦୋକାନ ଅଛି।
ତ ସାଙ୍ଗମାନେ, ଏଇଟା ହେଉଛି ଆମର ବଡ଼ାମ ଛକ କୁହନ୍ତି। ଏଇ ଦେଖନ୍ତୁ, ଏଠି ବଡ଼ାମ ଠାକୁର ରହିଛନ୍ତି ଏଇ ପଳାସ ଗଛ ମୂଳେ। ବାମ ପଟୁ ଗଲେ ଯଦୁଘରା, ଏପଟୁ ଗଲେ ଟିଟିଆ ଛକ। ଆମେ ବର୍ତ୍ତମାନ ଯିବାର ଅଛି ବାଲଡିଆ ହାଟ। ତ ଆମେ ଯଦୁଘରା ରାସ୍ତା ଦେଇକି ଯିବୁ। ଆଗକୁ ପଡ଼ିବ ଖଣ୍ଡେ ବଦି ପଡ଼ିବ। ଆଉ ଏଇଠି ରହିଛି ଆମର ପାଣି ଟାଙ୍କି, କିନ୍ତୁ ଆମ ଘର ପଟେ ପାଣି ପହଞ୍ଚେନି। ପାଇପ୍ ପହଞ୍ଚିଛି, କିନ୍ତୁ ପାଣି ପହଞ୍ଚେନି ଆମ ଘର ପଟେ, କାହିଁକିନା ଆମର ଟାଙ୍କି ରହିଲା ତଳକୁ, ଆମ ଘର ରହିଛି ଉପର ଆଡ଼କୁ। ପାଇପ୍ କିନ୍ତୁ ପହଞ୍ଚି ଯାଇଛି, କିନ୍ତୁ ପାଣି ପହଞ୍ଚିବାର ପ୍ରଶ୍ନ ନାହିଁ। କିଏ ଦେଲା ୟୁନିଫର୍ମ ଗୁଡ଼ାକ ସବୁ? ହଁ ନା, ତାକୁ କିଏ ମିଳିଥିଲା? ତୋ ପାଖକୁ ପଚାରିବା। ଉଦଳା ମାଳ କିସ ଲେଖାଇ ଦେଖି।
ଲେଖା ହେଇଛି ଦେଖ।
ଆଉ ତ ଠିକ ଛିଡ଼ା ହେ ବାଙ୍ଗୁର କଂକ୍ରିଟ ମାଷ୍ଟର ନା, ନୂଆ ସିମେଣ୍ଟଟା ବାହାରିଛି କି ଆଉ ଭଲ। ତୁମର କିସ କଥା, ସେ ଧୀରେ ବସିଲ, ହାଟ ଯିବନି କି ଆଜି?
ନା, ହାଟ ଫାଟ ନାହିଁ।
କାହିଁକି?
ଜର ହେଇଛି।
ଛୁଆ ସେ ପଡ଼ିବନି, ଛୁଆ ଦମ ହେଇଗଲାଣି, ସେ ଆଉ 5 ବର୍ଷ ପାଇଲାଣି, ସେ ପଡ଼ିଯିବ ନା କିସ? ଏ I, କିସ କହୁଛ? ଏଇଟା ମାମୁଙ୍କ ଘରଟା, ତାଙ୍କର ଏଠି ଭାଙ୍ଗି ଦେଇଛନ୍ତି, ନୂଆ ଘର ଖଣ୍ଡେ ହବ। ସେଇଟା ତାଙ୍କର ସେପଟେ ଆର ବିଲ୍ଡିଂଟା ରହିଛି। ଆଉ ଟ୍ରାକ୍ଟରଟା ଦେଖନ୍ତୁ କେମିତି ଥୁଆ ହେଇଛି, ମାନେ ବହୁତ କାଇଦାରେ ରଖା ହେଇଛି। ମାନେ କିସ କହିବି, ଗିଅର ଅଏଲ୍ଟା ତାର ସବୁ oil, gear oil, engine oil ସବୁ ଡ୍ରେନ୍ ଆଉଟ୍ ହେବା ପାଇଁ ଏମିତି କରାହେଇଛି। ତାର ଡ୍ରେନ୍ ବଲ୍ଟା କେଠି ଅଛି କି?
ତଳେ ମଝିରେ ଦୁଇ ଜାଗା।
ଏଇ ଜାଗାରେ?
ହଁ।
କାହିଁ, ତା ସେଠି ଥିବ ନା?
ହଁ।
ଆଚ୍ଛା, ପୁରା କାଇଦାରେ ଟେକା ହେଇଛି, ଦେଖନ୍ତୁ, ଆଗଟା କେମିତି ଟେକିକି ଅଛି। ଆମ ହାଟ ଆଡ଼େ ଯିବା ଯେ।
ଷ୍ଟାର୍ଟ ମାନେ ଅସୁବିଧା ହବ।
ହଁ, ଶୁଖିଲାରେ।
ହଁ, ପେଲିଲେ ଗଡ଼ିବନି।
ହଁ।
ଗୋଟେ ବାରିଟା କରିଦେ।
କି କରବ?
ଖସେଇ ଦେବା ଛୁଆ ପିଲା। ମୁଁ ଗଲି।
ଜୟ ଜଗନ୍ନାଥ। ମାରିନ ଛୁଆ, ଓକେ, ମାରିବା ଦିଅ।
ଆଗଲା କେତେ?
ବାପା, ହବ ନା କି?
ଏଇ ତ ଗଲା ଏଇ।
ବ୍ରେକ୍ ମାରୁଛ ନା କି ସବୁ? ବାପା, ଯା ଓହ୍ଲେଇ ପାରିଲେନି ଜାଗାଟା। ତୁମେ ଷ୍ଟାର୍ଟ ମାରିକି ନେଇଯାଅ, ହବନି। ଆଚ୍ଛା, କିଛି ହବନି, ମୋବାଇଲ ହାତ ଲାଗିଥିବ ନା। ଏବେ ଷ୍ଟାର୍ଟ ହେଇଗଲା, ଆଉ ପାରିଲେନି ପେଲିକି। ପଛାଅ ପଛାଅ, ଏ ତ ଆଗ ଗିୟର ପଡ଼ିଛି।
ପଡ଼ବନି।
କେନ ପଡ଼ିବ? ପଡ଼ିବ। ସେଇଠି ଥାଉ, ସେଇଠି ଥାଉ, ବେଶୀ ସମୟ ଦୌଡ଼ାଉନି। ମୋବାଇଲ ଫୋବାଇଲ ଜମା ନାହିଁ ଭିତରେ।
ଆଗରୁ ଏମିତି ଡାଉନଟା ଜମା ଗିଅର ପଡ଼ିଥିଲା, ଚଢ଼ି ଯାଉଥିଲା, ସେତେବେଳେ ପ୍ରୋବ୍ଲେମ୍ ଥିଲାନି।
ହଏ ବାସ୍, ତୁମେ ପୁରା ଟପାଟପ କରିଦେଲ ପୁରା ଗାଡ଼ିଟାକୁ। ଆଉ 40-30 ହଜାର ଟଙ୍କା ଖର୍ଚ୍ଚ ହେଇଛି, ଆଉ ସେ ହବନି ନା? ହବ ଆଉ।
ଏଇଟା ଭାଇ, କି ପାଇପ୍?
ଏଇଟା ସ୍ପିଡ଼ୋମିଟର ପାଇପ୍।
ସେ କଟି ଯାଇଥିଲା।
ସ୍ପିଡ଼ୋମିଟର।
ବୁଲଟୁ ଟାଙ୍କି ହେଇଥାନ୍ତି, ଭଲ ବାଲି ଫାଲି ପକେଇ।
ହଁ। ସକରଟା ନା?
ନାଚ, ଯେତେ ନାଚିବ।
ତାହେଲେ ଗାଡ଼ି ଚାଲିଲା ବଢ଼ିଆ ହେଇଛି।
ତମେ ମୁଣ୍ଡା ଅଛ ବ୍ୟାଗଟା
ପୁରୁଣା ସିଟ୍ଟା କୁହ ନା।
ନୂଆଟା ପୁରୁଣା ସିଟ୍ଟା?
ପୁରୁଣା ଏଟା, ନୂଆଟା କହିଦେଲି।
ଏତେ ବଢ଼ିଆ ସ୍ପ୍ରିଙ୍ଗ କାମ କେମିତି କଲା? ଏ ଯେଉଁ ତଳ ଫଳ ହଉଥିଲାନି, ସଜ କଲ କି?
ନା।
ତଳ ଫଳ ହଉଥିଲା।
ହଁ।
ତ ଆମେ ବର୍ତ୍ତମାନ ମାମୁଁଙ୍କ ସହିତ ଯାଉଛୁ, ଛୁଆ ତାର ଏଠି ରହିଲା ବାଲିଡିହା ହାଟ। ହଁ ମାମା ଆସ।
ହେଇଟି ଆଜି ବାରୁଣୀ ହାଟ ମଙ୍ଗଳବାରଟି, କ'ଣ ପରିବା ଆସିବ ଏପଟେ କୁହ।
ମାଇଁ ତାଙ୍କର ପଳେଇଲେ।
ଆଳୁ, ପିଆଜ, ରସୁଣ, ଅଦା, ତା ସହିତ ଆଉ କ'ଣ ଆସିବ? ଆମିଷ।
କ'ଣ ଆସିବ? ଗେଟ ଲଗାଅ, ଏଟା ପାଲିନ ଲଗେଇଦବ। ହେଁ, ଆମ ବାଇକଟା ଚଲାଅ।
ଇଚୁଡ଼ କେତେଟା ଆଣିଲ?
20। ଏଇଟା ହେଉଛି ଛୋଟା ଛୋଟା ପ୍ୟାକେଟ୍, ଛୋଟା ହାତୀ ଚରୁଛି ଘରେ ବାଡ଼ିରେ। ଆଉ ଏଇ ତ ଆପଣ ଜାଣିଥିବେ, ଏଇଟା ହେଉଛି ଆମର ବାଲିଡିହା ଯେଉଁ ଯିବା ବାଟରେ ପଡ଼େ ବ୍ରିଜଟି ରହିଛି, ଯେଉଁଟାକି ଧଡ଼ୁଆ ବାରୁଣୀ ଉପରେ ରହିଛି। ନଦୀରେ ଆମର ନାଁଟି ଆମ ଏଇଟା ନଦୀଟା ଗଙ୍ଗାହାର ନା, ଗଙ୍ଗାହାର ନଦୀ ଉପରେ ହେଇଛି।
ଗଙ୍ଗା।
ଆଉ ସେପଟେ ଦେଖନ୍ତୁ ବାରୁଣୀ ଲାଗି ସେ ଯେଉଁ ଟେଣ୍ଟ ସବୁ କରାହେଇଛି, କ'ଣ ସବୁ ରହିଛି। ହାଟ ଜଷ୍ଟ ଆମେ ପହଞ୍ଚିଗଲା ଆଉ ଟିକେ। ମାଉସୀ ତାଙ୍କର କାଠି ବିଡ଼ା ମୁଣ୍ଡେଇକି ବିକିବା ପାଇଁ ଆସୁଛନ୍ତି। ତ ବର୍ତ୍ତମାନ ହାଟ ଟିକେ ବୁଲିବା ଆଉ ହାଟରେ ଦେଖିବା କେମିତି କ'ଣ, ଯେହେତୁ ଗାଁର ଲୋକାଲ ହାଟ, ପାଖ ହାଟ, କେଉଁ କ'ଣ ଜିନିଷ ଆସୁଛି ନିହାତି ଟିକେ ବୁଲିଦେବା। ଆଉ ଦରକାର ନାହିଁ। ଆଚ୍ଛା, ଏ ଗାଡ଼ିଟା ରଖିବ।
ଯାଅ ଦେଖିକି ରଖିବା। ଫଟୋ ଉଠେଇ ଦିଅ।
ଅପୋଜିଟ୍ରୁ ଠିକ୍ ଆସୁନି, ଅନ୍ଧାର ଦେଖାଯାଉଛି, ସିଆଡ଼େ ସନଲାଇଟ୍ଟା ପଡ଼ିଛି ତ। ଆଉ ଟୁଲୁ ବାବୁ ଆସିଛନ୍ତି ନା ନାଇଁ? ଟୁଲୁ ବାବୁ ଆସିନି।
ଆସିବେ।
ଆଉ ଏଇପଟେ ବସେ ଆମର ଆଇଁଷ ଦୋକାନ, ମାଛ ମାଂସ ଶୁଖୁଆ ମୁଖୁଆ ରହିଛି। ଟିକେ ଚାଲ ଆମ ଆଗକୁ। ଏଇଟା ରହିଛି ଶୁଖୁଆ ଦୋକାନ ସବୁ ରହିଛି, ଦେଖନ୍ତୁ ବେପାର ବଡ଼ ଜୋର ଚାଲିଛି। ଆଉ ଏଇଟା ଭଲ ଭାଇ ଦୋକାନ ପୁରା ଚାଲିଛି ଟପା ଟପ୍ ବେପାର। ଏଇଟା ଆମର କିଏ ଭାଇ?
ଆଉ ଗୋବିନ୍ଦ ଭାଇ ଟପାଟପ।
ଗୋବିନ୍ଦ ଭାଇ ଆବସେଣ୍ଟ ଆଜି। ଆଜି ଦୋକାନ ଖୋଲିବେନି ନା କି?
ହାଟରେ ଖୋଲା ହେଇଛି।
ଓ ହାଟରେ ଖୋଲିଛନ୍ ନା? କେତେ ଅଛି ଚିକେନ କିଲୋ ଗୋବିନ୍ଦ ଭାଇ?
180।
180। ତ ଏଇଠି ତିନିଟା ଦୋକାନ ରହିଛି ଆମର ଚିକେନ ସେଣ୍ଟର। ଆଗକୁ ଟିକେ ଯିବା, ପରିବା ଲାଇନ୍ ଟିକେ ବୁଲି ଆସିବା। ତ ଦେଖନ୍ତୁ ଏଇ ଲାଇନ୍ ଯେତିକି ବି ଦେଖୁଛନ୍ତି ପରିବା ନା, ସବୁତକ ବାଡ଼ିଆ ଜିନିଷ, ମାନେ ନିଜ ବାଡ଼ିରେ ଚାଷ କରୁଛନ୍ତି ଆଉ ହାଟକୁ ଆଣୁଛନ୍ତି। କାକୁଡ଼ି ରହିଛି, ଦୁଇ ପ୍ରକାର ରହିଛି, ଟିକେ ବେଶୀ ପାକଳି ହେଇଛି ଆଉ କଞ୍ଚି ଟିକେ ଅଛି। ବନ୍ଧା ରହିଲା, ଏଠି ଫୁଲ ରହିଲା। ମାଉସୀ ଜଣେ କିଣାକିଣି କରୁଛନ୍ତି। ଏପଟେ ବି ଚାଲିଛି, ବହୁତ ଜୋରରେ କିଣାକିଣି ଚାଲିଛି।
ଗୁରୁବାର ଦିନ ପହଞ୍ଚିବ।
ଆଳୁ ଗାଦି କେତେ?
3 କିଲୋ କରିଦେ, ହେଇଗଲା।
ଆଳୁ ଗାଦି କେତେ?
ଆଳୁ ଗାଦି 15 ଟଙ୍କା।
ହେଁ,
3 କିଲୋ କେତେ କଥା? 2 କିଲୋ ତୁ ଅନ୍ୟମନସ୍କ ହଉଛୁ କାହିଁ?
ଏ କ୍ୟାମେରା ଗୋଟେ ଧରିକି ପଳେଇ ଆସିଲେନି।
କରି ଯାଉଛୁ ଆଉ।
ଆଉ ଏବେ ଯେଉଁ ଦେଖୁଛନ୍ତି ସାମ୍ନାରେ ଭୂଷା ଦୋକାନ, ବିରାଟ ଦୋକାନଟି, ଏଇଟା ହେଉଛି ଆମର ନିନିକର ଭାଇଙ୍କର ଦୋକାନ। ତାଙ୍କ ଦୋକାନରେ ଦେଖନ୍ତୁ ଭେରାଇଟି ପ୍ରକାର ସାମଗ୍ରୀ ପାଇପାରିବେ। ହଁ, ସୁଲଭ ମୂଲ୍ୟରେ ମିଳେ।
ସୁଲଭ ମୂଲ୍ୟରେ ମିଳେ।
ଆଚ୍ଛା, ସୁଲଭ ମୂଲ୍ୟରେ ମିଳେ, ସେଥିପାଇଁ ୟାଙ୍କର ଭିଡ଼ ବି ବହୁତ ରୁହେ। A to Z ପ୍ରାୟତଃ ସବୁ ଜିନିଷ ଏଠାରେ ଦେଖିବାକୁ ମିଳୁଛି।
ମାଂସ ଦେବ।
ଆଉ ବୁରାରେ କ'ଣ ମୁଢ଼ି ପକେଇଲେଣି? ଡାଲି। ଆଚ୍ଛା,
ଯଦୁରା ଦୋକାନୀ।
ଟିକେ ଯିବା ଆମର ଏଇ ଚତୁରୀ ଉପରକୁ। ଚତୁରୀ ଉପରୁ ଟିକେ କ୍ୟାପଚର କରିବା, ଦେଖିବା କେମିତି କ'ଣ ଭିଉଟା ଆସୁଛି। କାହିଁକିନା ଏଇଟା ହାଇଟ୍ ରହୁଛି ଯେହେତୁ ଜାଗାଟା, ତେଣୁ ଟିକେ ୟା ଉପରକୁ ଗଲେ ଜଣାପଡ଼ିବ କେତେ ଏରିଆ କ୍ୟାପଚର ହେଉଛି।
ହ୍ୟାଲୋ।
ଦେଖିବା। ଦିଅନ କିସ ଖବର?
ଆଜ୍ଞା।
ତ ଏଇପଟେ ରହୁଛି ଆପଣଙ୍କର ବାରୁଣୀ ମେଳା, ଦେଖିପାରୁଥିବେ ଯେଉଁଟା ହାତ ମୁଁ ବଢ଼େଇଛି। ଆଉ ଦେଖନ୍ତୁ ଦୋକାନ ସବୁ ବସିଛି କେମିତିକା, ଏ ଲାଇନ୍ରୁ ଆରମ୍ଭ କରିକି ଏତେ ପର୍ଯ୍ୟନ୍ତ ରହିଛି। ଆଉ ସେପଟେ ଆପଣଙ୍କର ଦେଶୀ ଡ୍ରିଙ୍କଟା ମିଳେ ସେପଟେ, ସେପଟେ ଯିବା ନାହିଁ ନା କ'ଣ କହୁଛନ୍ତି? ସେପଟେ ଯିବା ନାହିଁ। ତ ବର୍ତ୍ତମାନ ମୁଁ ଏଠି କାକୁଡ଼ି ବାଛୁଛି, ଦେଖନ୍ତୁ କାକୁଡ଼ି କେତେ ଫ୍ରେଶ୍ କାକୁଡ଼ି ରହିଛି। ଆଉ ଏଇସବୁ ବର୍ତ୍ତମାନ ବାଛିଛି, ସାନ ସାନ ସେ ଦେଖିକି ବାଛୁଛି। ଆଉ ଏଇଠି ଗୋଟେ ଦେଖିବା, 2 କିଲୋ ଖଣ୍ଡେ ନେଇଯିବା ଆଉ, କାହିଁକିନା ବର୍ତ୍ତମାନ କିଲୋ 20 ଟଙ୍କା ଅଛି।
ଦେଖ ନା, 2 କିଲୋ ହେଇଯିବ ବୋଧେ ନା? ଦେଖ ନା, 2 କିଲୋ ହେଇଯିବ କି? ଆଉ ମଉସା, ତମର ଏଇ କଳମ ଶାଗଟା କେତେ ବିଡ଼ା? 2ଟା 10। ମାନେ ଚାଷ କଳମଟା କି?
ଆଜ୍ଞା।
ଚାଷ କଳମ ନା?
ଶାଗ ନିଅ ଭଲ।
ହ୍ୟାଲୋ, ମୁଁ ଅଛି ଆମର ବାଲଡିଆ ହାଟରେ। ଗୋଟେ ନୂଆ ଜିନିଷ ଦେଖିଲି, ସମୁଦ୍ରୀ କଙ୍କଡ଼ା। ଦେଖନ୍ତୁ କେମିତି ହେଇଛି, ବହୁତ ବଢ଼ିଆ। ଏମିତି କିଛି ଦେଖାଯାଉଛି କଙ୍କଡ଼ା ଗୁଡ଼ାକ ସବୁ ସମୁଦ୍ରୀ କଙ୍କଡ଼ା। ଏଇଠି ଯେତିକି ସବୁ ମାଛ ଦେଖୁଛନ୍ତି, ସବୁତକ ସମୁଦ୍ରୀ ଜିନିଷ। ସାପୁଆ, ଏଇଟା ତ କ'ଣ ମୁଁ ନାଁ ଜାଣିନି। ଏଇଟା ହେଉଛି ବଡ଼ ବଡ଼ କଣ୍ଟିଆଟା, ଆଉ ଏଇଟା ଖଣ୍ଡା, ଏସବୁ ଖଣ୍ଡା। ଆଚ୍ଛା, ଏ କଙ୍କଡ଼ାଟା କେତେ ନା କେଜି ଚାଲିଛି?
120।
120 ନା? ଖାଇତେ ଭାରି ମଜା ଲାଗିବ ନା?
କହୁଛନ୍ତି ତ।
କହୁଛନ୍ତି ନା? ଆଜି ଫାର୍ଷ୍ଟ ଟାଇମ୍ ଆଣିଛ କି?
ନା।
ଆଗରୁ ଆସିଛି ନା? ମାନେ ମିଠା ପାଣି କଙ୍କଡ଼ା ନିଏ ତ, ସମୁଦ୍ରୀ କଙ୍କଡ଼ା ନା? ସମୁଦ୍ରୀ କଙ୍କଡ଼ା ପଡ଼ିବ ନା?
ଆର ପାଳି ନବ।
ହଁ, ଆରପାଳି ଆମ ସିରିଏଲଟା ପଡ଼ିବ ନା? ପକ୍କା ଆମ ସିରିଏଲଟା। ଯଦି ଆସୁଛନ୍ତି ବାରୁଣୀ ହାଟ, ଆଉ ଯଦି ଟୁଲୁ ପାଖରେ ନଖିଆ ହେବ, ତ ହାଟଟା ହାଟ ଭଳିଆ ଲାଗିବନି। ଏ ଦେଖନ୍ତୁ, ତାଙ୍କର ହେଇଛି ଦହିବରା ହେଇଛି, ଆଳୁ କଷା ହେଇଛି, ଆଉ ଏଇଠି ହେଇଛି ବୁଟ ସିଝା।
40 ପୁରାଅ ତ।
ହାଣ୍ଡି ଭିତରେ କ'ଣ ଅଛି ଦେଖିବା। ହାଣ୍ଡି ଭିତରେ ଘୁଗୁନିଟା ଥିବ। ଆଉ ଘୁଗୁନି ଟିକେ ଲାଇଟ୍ ହେଲାନି, ଟିକେ ଲାଇଟ୍ଟା ମାରିବା। ଏଇ ଦେଖନ୍ତୁ, ଘୁଗୁନି କଷା ରେଡ଼ି ହେଇଛି। ଆଉ ସେଇପଟେ ଯେଉଁ ଫାଙ୍କା ରହିଛି, ସେଠି ଚିକେନ୍ କଷାଟା ଆସିବ। ଚିକେନ୍ କଷା ଏତେ ପର୍ଯ୍ୟନ୍ତ ଆସିନି, ତ ଘରେ ବୋଧେ ତିଆରି ଚାଲିଛି। ଆଉ ଟୁଲୁ ଭାଇ, ଆମର ଗୋଟେ 40 ଗୋଟେ, 30 ଗୋଟେ ପ୍ୟାକିଂ କରିଦେବ, ହେଲା?
ଟିକେ ଶୀଘ୍ର, ମୁଁ ଶାଗ ନା ନାହିଁ, ଶାଗରେ ଭିଣିକି ବତେଇବି। ଆମର 10 ଟଙ୍କା ରୁହେ। ଛାଡ଼ିଯିବ ଦେଖି ଫେସବୁକରେ ସମସ୍ତେ ଦେଖୁଥାଉ।
ଏଇଟା କିସ, ମାନେ ମିକ୍ସ ନା ଖାଲି ପ୍ଲେନ୍ ଚିକେନ୍?
ଇଏ ଏଗୁଡ଼।
ଆଉ ଏଇଟା ତମେ ଟିକେ କହିବା ଦରକାର ନା ଆଉ।
ମାଂସ ଆଜ୍ଞା।
ମାଂସ, ଆଚ୍ଛା। ଏଇଟା ଚିକେନଟା ଦେଖନ୍ତୁ ରହିଛି ପୁରାପୁରି। ଆଉ ଏଇଟା କ'ଣ ଟିକେ ଦେଖିଦେବା। ଇଏ ବି ଚିକେନ ରହିଛି। ଆଉ ଏଇଠି ଇଏ ସେଟ୍ ଚମଡ଼ା ସବୁ ବହୁତ ବଢ଼ିଆ। ୟାଙ୍କର ଚିକେନଟା ବହୁତ ଟେଷ୍ଟି ଲାଗିଥାଏ, ଦେଖିକି ଜଣାପଡ଼ୁଛି ଯେ ବହୁତ ସୁଆଦିଆ ହେଇଥିବ। କ'ଣ ନେଉଛ?
Chicken, chicken.
ଆଚ୍ଛା, ତ ହାଟରୁ ଘରକୁ ବର୍ତ୍ତମାନ ପହଞ୍ଚି ଯାଇଛି। ତ ଝୁମା ସେ ଆରମ୍ଭ କରିଦେଇଛନ୍ତି ବୁଟି ସିଝା ଖିଆ। 10 ଟଙ୍କା ଆଣିଥିଲେ। ଆଉ ଏଠି ବେଲାରେ ରହିଲା ଇଏ ଆମର ଦହିବରା, କିନ୍ତୁ ଏଇଟା ପୁରା କିସ କହିବି, ଆସ୍ତେ ଟିକେ ଲେଟ୍ ହେଲାରୁ ତାର ପାଣି ଫାଣି ଫାଟିକି ତାର ଝୁରି ଭଜା ସବୁ ମିଶେଇ ଯାଇଛି। ଏମିତି କିଛି ତାର କଣ୍ଡିସନ୍ ହେଇଛି। ବର୍ତ୍ତମାନ ଏଟାକୁ ପିଆଜ ପକେଇବା, ଧଣିଆ ପତ୍ର ଟିକେ ପକେଇକି ଖାଇବା ନା କ'ଣ ଛୁଆ କହୁଛୁ? ଫେରି କାହିଁ ଖାଇବୁନି ରେ? ହେଁ, ତୋ ପାଇଁ ବେଙ୍ଗ କିଣିଦେଲିନି, କାଲି କିଣିବା ହେଲା।
ଭଲ ନାହିଁ।
ଇଏ ପିଆଜ ଟିକେ କାଟିବ କି?
ଭଲ ଜିନିଷ ନା।
ଆରେ ପିଆଜ କାଟୁଛ, ଭଲ ଚୁନଚୁନା କରି କାଟ, ଯେମିତି ଆରାମସେ ଏଠି ସାନ ସାନ ଦାନା ହେଲେ ଖାଇତେ ଭଲ ଲାଗିବ ଆଉ। ବୁଝିପାରୁଛ କି? ବୁଝିପାରିଲ ନା ନାଇଁ? ହଉ, ଆଉ ତା ସାଙ୍ଗରେ ଟିକେ ଆସିଛି ଆଳୁ କଷା। ଆଳୁ କଷା ଟିକେ କାଢ଼। ତା ସାଙ୍ଗରେ ଆସିଯାଇଛି ଆମର ଆଳୁ କଷା। ଆଉ ତମେ ଇଏ ବର୍ତ୍ତମାନ ଇଏ ଖାଇବ ନା?
କିଛି ଖାଇବିନି।
ଏଇ ଯେଉଁ ଆମର କିସ ବୁଟ ସିଝାଟା?
ନା, ମୁଁ ଏଇନା ଖାଇଦେଲି ଟିକେ ଫଳ ଫଳ।
ଆଳୁ କଷା ତ ବଡ଼ କଲରଫୁଲ୍ ଦେଖାଯାଉଛି ବେ। ଖାଲି ଲୁଣଟା ମାରି ଗୋଟେ ଖାଇଦେବା, ଦେଖିବା କେମିତି ହେଇଛି। ଗୋଟେ ଖାଏ, ଗୋଟେ ଛୋଟିଆଟା ଖାଇବା, ଏଇଟା ଖାଇବା। କିସଟା?
ମୁଁ ଦେବି।
କିସଟା କହୁଛୁ? ଏଇଟା କିସ କାଶ ତ? ତ ଆଜି ଯାଇଥିଲି ମୁଁ ଉଦଳା। ଉଦଳାରୁ କ'ଣ ସବୁ ମାର୍କେଟିଂ କରି ଆଣିଲି, ମାନେ ଆମ ଦୋକାନ ସଜ ପାଖାପାଖି 12,000 ଟଙ୍କା ଜିନିଷ ଆଣିଛି ଆଜି। ତ ଗାଡ଼ିରେ ଲୋଡ଼ ହେଇକି ଅଛି, ତାକୁ ସବୁ କାଟିଦେବା, ହାତରେ ବାହାର ହେଲେ ଅସୁବିଧା। ତେଣୁକରି ବର୍ତ୍ତମାନ ଦେଖିନେବା କ'ଣ କ'ଣ ସବୁ ଜିନିଷ ଆଣିଛି, ଗାଡ଼ି ଭିତରେ କ'ଣ ସବୁ ରହିଛି ଦେଖିବା। ଏସବୁ ଜିନିଷ ବର୍ତ୍ତମାନ ଗାଡ଼ି ଭିତରେ ହିଁ ଅଛି, ଆଉ ତାକୁ ସବୁ ଗୁଡ଼ା କାଢ଼ିଦେବା ଗୋଟେ ଗୋଟେ କରିକି। ଗୋଟେ ଗାଡ଼ି ଉପରେ ଚଢ଼ିଯାଏ। ଏଇଟା ରହିଲା ମୂଷା ପଞ୍ଜୁରୀ। ଇଏ ହେଉଛି କୋଦାଳି, ଅଳ୍ପ ପାଇଲି ଏଇଟା। ଏଇଟା କୁହାଯାଏ ସୋନିପ୍ର 6 ନମ୍ବର କୋଦାଳ।
ଆଉ ଏ ଜଷ୍ଟ ଏ ଦୋକାନରେ ପ୍ରବଳ ଅଛି, ଜଷ୍ଟ ଖାଲି ଡେମୋ ପାଇଁ ଆଣିଛି। ପାଖାପାଖି 3.5 ଫୁଟ ଲମ୍ବ ଅଛି ଆଉ ହାଲୁକା ବି ଅଛି, 700 ଗ୍ରାମ ପାଖାପାଖି। ଆଉ ଗୋଟେ ଛୋଟ ଗୋଟେ କୋଦାଳି ଆଣିଛି। ବର୍ତ୍ତମାନ ସବୁ ଗୋଟେ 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 କରି ଗାଡ଼ିରୁ ଓହ୍ଲେଇ ଦେବା। ଇଏ ଗୋଟେ ଟାଇପ୍ର ରାମ୍ପୁଡ଼ା ଆଣିଛି, ଦେଖିପାରୁଥିବେ, ଏମିତିଆ କିଛି ଚାରିଟା ଆଙ୍ଗୁଳି ଅଛି। ଆଉ ଶାବଳ କିଛି ଆସିଛି, ଏଗୁଡ଼ାକ ଜିଆଇ ଲୁହାର ମିଶିକି ସବୁ ଆସିଛି ଶାବଳ। ଧୁରମୁସ ଆଣିଛି, 3 ପିସ୍ ଆଣିଛି ଧୁରମୁସ। ଆଉ ଏଠି ପନକି ଦୁଇ ପ୍ରକାର ପାଇଛି ମୁଁ। ଇଏ ଦେଖନ୍ତୁ, ଇଏ ଗୋଟେ ପ୍ରକାର ପନିକି ରହିଛି, କାହିଁକିନା ମେଳା ସିଜିନ୍ ନା, ତ ପନିକି ଆଉଟ୍ ଅଫ୍ ଷ୍ଟକ୍ ରହିବ, ମୁଁ ସେ ପାଇଁ ଅଧିକା ନେଇ ଆସିଛି। ଏଇଟା ଗୋଟେ ଟାଇପ୍ର। ଏଇ ପନିକି ମୋର ଭାରି ପସନ୍ଦ, କାହିଁକିନା ପଟା ଅସାରକୁ ଅସାର, ପାତି ବି ପତଳା ଅଛି, ବହୁତ ବଢ଼ିଆ ରହିଛି। ଆଉ 4 ପିସ୍ ନେଇ ଆସିଛି ହେକ୍ସ ଫ୍ରେମ୍। ଆଉ କ'ଣ, ଏତିକି ଜିନିଷ। ଆଉ ଓହୋ, ଏଠି ତଳେ ଲୁଚି ଯାଇଛି, ଦେଖାଉଛି। ଏ ଦେଖନ୍ତୁ, ଛୋଟ ଗୁଡ଼ିଆ, ୟାକୁ ଆଣିଛି। ଇଏ ବି ଆପଣଙ୍କର କିଲୋରେ କିଣିବାକୁ ପଡ଼ିଥାଏ, ଏଇଟା ଆପଣଙ୍କର ପିସ୍ ହିସାବରେ ପଡ଼ିଛି ଏଇଟା। ଏତିକି ଜିନିଷ ବିଶ୍ୱାସ ଆପଣ ହେଉନଥିବ, 12 ପାଖାପାଖି ଆପଣଙ୍କର ଏତିକି ଜିନିଷ 13,000 ହେଇଯିବ ନିହାତି, ମାନେ 12,500ରୁ ଉପରକୁ ହେଲା। ମୁଁ ଚିଠା ଆଉ ମିଳେନି ଫେରେ।